କୁଆଖାଇ ନଦୀରେ ଭାସୁଛି ଗଳିତ ମୃତଦେହ। 4 ଦିନ ଧରି ନିଖୋଜ ଥିବା ଯୁବକର ମିଳିଛି ପତ୍ତା। ମୃତ ବ୍ୟକ୍ତି ନହରକଣ୍ଟାର ତୋଫାନ ସାମଲ। ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ପୂର୍ବ ଶତ୍ରୁତାରୁ କେହି ହତ୍ୟା କରିଥାଇ ପାରନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ଛାନଭିନ ଜାରି ରଖିଛି। ମୃତକ ନହରକଣ୍ଟାର ବ୍ୟକ୍ତି ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁରା ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ତୋଫାନ ସାମଲ ମୃତ ବ୍ୟକ୍ତି ହେଉଛନ୍ତି ନହରକଣ୍ଟାର ତୋଫାନ ସାମଲ। ପରିବାର ଲୋକ କହୁଛନ୍ତି, ପୂର୍ବ ଶତ୍ରୁତାରୁ ହୁଏତ କେହି ତାଙ୍କୁ ହତ୍ୟା କରିଛି। ଆଉ ପୁରା ଘଟଣାକୁ ନେଇ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ଛାନଭିନ ଜାରି ରହିଛି। ତେବେ କାହା ସହିତ ତାଙ୍କର ଶତ୍ରୁତା ଥିଲା, କିଏ ତାଙ୍କୁ ହତ୍ୟା କରିଛି, ଏସବୁକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ନୂଆଖାଇରୁ ଏହି ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ନହରକଣ୍ଟାର ତୋଫାନ ସାମଲ। ପୂର୍ବ ଶତ୍ରୁତାରୁ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି ବା ପରିବାର ଲୋକେ ଏ ଅଭିଯୋଗ ଆଣିଛନ୍ତି। କମିଶନରେଟ୍ ପୋଲିସ ପହଞ୍ଚି ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି।
କୁଆଖାଇ ନଦୀରେ ଗଳିତ ମୃତଦେହ। 4 ଦିନ ଧରି ଯୁବକ ନିଖୋଜ ଥିଲେ, ତାଙ୍କ ପତ୍ତା ମିଳିଛି। ତାଙ୍କ ମୃତଦେହ କୁଆଖାଇରୁ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ନହରକଣ୍ଟାର ତୋଫାନ ସାମଲ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୂର୍ବ ଶତ୍ରୁତାରୁ ତାଙ୍କୁ କେହି ହତ୍ୟା କରିଥାଇ ପାରନ୍ତି, ଏ ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, କାହା ସହିତ ଶତ୍ରୁତା ଥିଲା, କ'ଣ ଶତ୍ରୁତା ଥିଲା, କିଛି ପରିବାର ପକ୍ଷରୁ ସୂଚନା ମିଳୁଛି କି?
ନହରକଣ୍ଟାର ତୋଫାନ ସାମଲ ଯିଏ ରହିଛନ୍ତି, ଗତ 4 ଦିନ ଧରି ସେ ନିଖୋଜ ଥିଲେ। ନିଖୋଜ ଥିଲା ପରେ ତାଙ୍କ ପରିବାର ପକ୍ଷରୁ ପାହାଳ ଥାନା କଥା କୁହନ୍ତୁ, ବାଲିଅନ୍ତା ଥାନାରେ ଖବର ଦିଆଯାଇଥିଲା ଯେ ତାଙ୍କ ଘରର ପିଲା କେଉଁଆଡେ ନିଖୋଜ ହୋଇଯାଇଛି ଏବଂ ସେ ଯାହା ସୂଚନା ମିଳିଛି ସେ କୌଣସି ବ୍ୟବସାୟ କରନ୍ତି ବୋଲି। ତେବେ 4 ଦିନ ପରେ ଆଜି ହଠାତ୍ ତାଙ୍କର ମୃତଦେହ କୁଆଖାଇ ନଦୀରେ ମିଳିଛି। ଗଳିତ ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ତାଙ୍କୁ ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବାର ଲୋକେ ବର୍ତ୍ତମାନ ହତ୍ୟା ଅଭିଯୋଗ ଆଣିଛନ୍ତି ଯେ କିଭଳି ଭାବରେ ତାଙ୍କର ପିଲା ସେଠିକୁ ଗଲା, ତାକୁ କେହି ହତ୍ୟା କରିଥାନ୍ତି, ବ୍ୟବସାୟିକ ଶତ୍ରୁତା କାହା ସାଙ୍ଗରେ ଥାଇପାରେ। କାରଣ ଯଦି ପୁରା ଘଟଣାକ୍ରମ ଦେଖିବା ଯେ ଯେଉଁ ଜାଗାରେ ତାଙ୍କର ବଡିଟି ମିଳିଛି, ପୂର୍ବରୁ ମଧ୍ୟ ଅନେକ ବଡି ସେଇ ଜାଗାରୁ ମିଳିଛି। ପୂର୍ବରୁ କୁହାଯାଉଥିଲା ଯେ ଗୋଟେ ଡେଥ୍ ଜୋନରେ ପରିଣତ ହୋଇଛି କୁଆଖାଇ ଏବଂ ପର୍ଟିକୁଲାର ସେଇ ସ୍ପଟରୁ ହିଁ ମିଳିଛି ତାଙ୍କର ବଡିଟି, ତୋଫାନଙ୍କର ମିଳିଛି। ତ କିଏ ନଦୀରେ ବୁଡି ପ୍ରାଣ ହରାଉଛି ତ କିଏ ଆତ୍ମହତ୍ୟା କରିବାକୁ ମଧ୍ୟ ଲମ୍ଫ ଦଉଛି। ତେବେ ବର୍ତ୍ତମାନର କଥା ହେଉଛି, ଯେହେତୁ ପରିବାର ଲୋକେ ଗୋଟିଏ ତୋଫାନଙ୍କ କ୍ଷେତ୍ରରେ ଏଭଳି ଅଭିଯୋଗ ଆଣିଛନ୍ତି, ତାହାକୁ ନେବା ପରେ ବର୍ତ୍ତମାନ ବାଲିଅନ୍ତା ପୋଲିସ କଥା କୁହନ୍ତୁ, ପାହାଳ ଫାଣ୍ଡି କଥା କୁହନ୍ତୁ, ତଦନ୍ତକୁ ବ୍ୟାପକ କରାଯାଇଛି।
ମାନସ, କିନ୍ତୁ କୋଉ ଆଧାରରେ ପରିବାର ଲୋକଙ୍କର ଅଭିଯୋଗ? ପୂର୍ବରୁ ସେମିତି କାହା ସହିତ ତାଙ୍କ ଶତ୍ରୁତାକୁ ନେଇ ସେମାନେ ଜାଣିଥିଲେ କି ବା କାହା ସହିତ ବଚସା ହେଇଥିଲା କି? କ'ଣ କହିଛନ୍ତି ସେମାନେ ପୋଲିସ ଆଗରେ?
ଦେଖନ୍ତୁ, ତାଙ୍କର ବର୍ତ୍ତମାନ କହିବା କଥା ହେଉଛି, ଯେହେତୁ ସେ ବ୍ୟବସାୟ କରନ୍ତି, ତାଙ୍କର ବ୍ୟବସାୟ ବାକିକୁ ନେଇକି, ଟଙ୍କା ବାକିକୁ ନେଇକି ପୂର୍ବରୁ କିଛି ଲୋକଙ୍କ ସହିତ ଶତ୍ରୁତା ଥିଲା। କିନ୍ତୁ ସେ ସ୍ପଷ୍ଟ ସୂଚନା ଦେଇପାରି ନାହାନ୍ତି ଯେ କିଏ ତାଙ୍କ ପିଲାକୁ ହତ୍ୟା କରିଥାଇପାରେ। ତେବେ ସେ ସନ୍ଦେହ ଦୃଷ୍ଟିକୋଣରୁ 4-5 ଜଣଙ୍କ ନାଁ କହିଛନ୍ତି, ଯୋଉମାନଙ୍କର କି ଲକ୍ଷାଧିକ ଟଙ୍କା ବାକି ଥିଲା। ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ସେ କେଉଁ ବ୍ୟବସାୟ କରନ୍ତି ଏବଂ ସେ ବ୍ୟବସାୟିକ ଦୃଷ୍ଟିକୋଣରୁ କାହା ସାଙ୍ଗରେ ତାଙ୍କର ଶତ୍ରୁତା ହୋଇଥିଲା। କାରଣ ପରିବାର ଲୋକେ ବର୍ତ୍ତମାନ ସୁଦ୍ଧା ଆସିକି ସ୍ପଟରେ ପହଞ୍ଚି ପାରିନାହାନ୍ତି। ବଡିକୁ ଆଗୁଆ ନିଆ ହେଇଯାଇଛି କ୍ୟାପିଟାଲ ହସ୍ପିଟାଲ। ଅପେକ୍ଷା କରିବା ଯେ ତାଙ୍କର ପୋଷ୍ଟମର୍ଟମଟି ହେବ ଏବଂ ପୋଷ୍ଟମର୍ଟମ ହେଲା ପରେ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଅଛି, ପ୍ରାଥମିକ ତଦନ୍ତ ପରେ ତାଙ୍କ ବଡିରୁ ମିଳିଥିବା କିଛି ପେପର କଥା କୁହନ୍ତୁ, ଟେଲିଫୋନ ହଉଛି ଗୋଟିଏ ମୂଳ ଆଧାର, ଯାହାକି ତାଙ୍କର ଶେଷ କଲ୍ କାହାକୁ ଆସିଥିଲା, ସେ ଶେଷରେ କାହାକୁ କଲ୍ କରିଥିଲେ, ଏ ସବୁ ଦିଗକୁ ଯେତେବେଳେ ଦେଖାଯିବ ତାପରେ ପ୍ରକୃତ ତଥ୍ୟ ପଦାକୁ ଆସିପାରିବ ବା
ମାନସ, କୁଆଖାଇ ଯେମିତି ଆପଣ କହୁଥିଲେ ଗୋଟେ ଡେଥ୍ ଜୋନ୍ ପାଲଟିଛି କୁଆଖାଇ ପଠା ଏବଂ ଅନେକ ସମୟରେ ସେଠାରୁ ମୃତଦେହ ମିଳିବା ଏବଂ ସେଠି ବୁଡ଼ି ମରିଯିବା ଏଭଳି ଖବର ଆସିଥାଏ ଏବଂ ଏ ଯୁବକଙ୍କ ମୃତଦେହ ସେଠାରୁ ମିଳିବା ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଅନୁମାନ କରାଯାଉଛି ଯେ ସେଠି ତାଙ୍କୁ ହତ୍ୟା କରାଯାଇଛି ନା କେଉଁଠି ହତ୍ୟା କରି ସେଠି ଫୋପଡ଼ା ଯାଇଛି ନା ସେ ସେଠି ବୁଡ଼ି ମରିଯାଇଛନ୍ତି, ସେମିତି କିଛି ପାରିପାର୍ଶ୍ୱିକ ସ୍ଥିତିରୁ ପ୍ରାଥମିକ ଅନୁମାନ କରାଯାଇପାରୁଛି କି?
ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ନନ୍ଦିଘୋଷ ଟିଭିରେ ବାରମ୍ବାର ପ୍ରସାରଣ କରିଛୁ ଯେ କୁଆଖାଇ ନଦୀ ପଠା କଣ ପାଇଁ ଗୋଟିଏ ଡେଥ୍ ଜୋନରେ ପରିଣତ ହୋଇଛି। ଯେହେତୁ ପାଖରେ କିଛି ବାଲିଘାଟ ରହିଛି, ଯୋଉମାନେ ବାଲି ମାଫିଆ ବା ବାଲିଘାଟକୁ ନିଲାମରେ ଯୋଉମାନେ ନେଇଛନ୍ତି, ସେମାନେ ମାତ୍ରାଧିକ ଭାବରେ ବାଲିକୁ ଖୋଳନ୍ତି, ଜେସିବି ଲଗାଇକି ବାଲିକୁ ଖୋଳନ୍ତି। ବାଲିକୁ ଖୋଳିବା ଦ୍ୱାରା ନଦୀର ଯେତିକି ପତନ ରହିବା କଥା, ବାଲିର ପତନ, ତାହା ଅତ୍ୟଧିକ ଗଭୀର ହୋଇଥାଏ। ତେଣୁ ଯାହା ବର୍ତ୍ତମାନ କମିଶନରେଟ ପୋଲିସର ଡାଟା କହୁଛି, 2 ବର୍ଷରେ ପାଖାପାଖି 35 ଜଣଙ୍କର ମୃତ ଦେହ ସେଠାରୁ ମିଳିଛି ବା ମୃତ ଭାବରେ ସେଠାରୁ ମିଳିଛି ଏବଂ କିଛିଙ୍କର ପରିଚୟ ମିଳିଥିବା ବେଳେ ଆଉ କିଛିଙ୍କର ପରିଚୟ ମଧ୍ୟ ମିଳିପାରି ନାହିଁ। ତେଣୁ ଏଭଳି ପରିସ୍ଥିତିରେ
ଏବେ ମାନସ, ଆପଣ ଯାହା କହୁଛନ୍ତି ଅପେକ୍ଷା କରିବାକୁ ପଡ଼ିବ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ଗୋଟେ ସ୍ପଷ୍ଟ ସୂଚନା ବା ଅନୁମାନ କରାଯାଇପାରିବ ପ୍ରକୃତରେ କ'ଣ ହେଇଛି। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ହେଲା ତାଙ୍କୁ ହତ୍ୟା କରାଯାଇଛି। ପୁରା ଘଟଣାକୁ ନେଇ କମିଶନରେଟ୍ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ।